Very good. Okay, thank you.
ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ସେମାନଙ୍କୁ ପୁଣି ଥରେ ସୁନ୍ଦର ଅବକାଶ ଦେଲେ ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବଲ ଲଭର୍ସ ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ଦିନ ପ୍ରତିଦିନ ବାଇବଲର ଗୋଟେ ଗୋଟେ ପୁସ୍ତକ ଧ୍ୟାନ କରିବା ପାଇଁ ଦଉଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମେ ସମସ୍ତେ ଏକତ୍ର ଶିଖୁଛୁ। ଆମମାନେ ସମସ୍ତେ ବାଇବଲର ଗୋଟେ ଗୋଟେ ପୁସ୍ତକକୁ ମିଳିତ ଭାବରେ ଶିକ୍ଷା ଗ୍ରହଣ କରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ଏ ଶିକ୍ଷା ଗୁଡ଼ିକ ଏତେ ସରଳ ଅଟେ, ଯାହା ମାନେ ଷ୍ଟଡି କରୁଛୁ। ଯଦି ଥିଓଲୋଜିକାଲି ଆମେ ଷ୍ଟଡି କରିଥାନ୍ତୁ, ଯାହା ବାଇବଲ କଲେଜରେ ପଢାନ୍ତି, ତା ମାନଙ୍କର କେତେ ଆବଶ୍ୟକ ଆମେ ଜାଣୁନା। କାରଣ ଯେଉଁମାନେ ବାଇବଲ କଲେଜରେ ପଢିକି ଆସନ୍ତି, ଥିଓଲୋଜିକାଲି ପଢିକି ଆସନ୍ତି, ସେଗୁଡାକ ମଣ୍ଡଳୀରେ ଏତେ ପ୍ରୟୋଗ ହୁଏ ନାହିଁ। ସେଗୁଡା ବ୍ୟକ୍ତିଗତ ସମୃଦ୍ଧ ନିମନ୍ତେ କାମ ଦେଇପାରେ, କିନ୍ତୁ ବ୍ୟକ୍ତିଗତ ଭାବରେ ଆମେ ଯେତେବେଳେ ସେବା କାର୍ଯ୍ୟକୁ ଯାଉ, ବାଇବଲ ବୁଝିବାରେ ଆମମାନଙ୍କୁ ତାହା ଏତେ ଉପକାରୀ ହୁଏ ନାହିଁ। ଏଇଠି ଆମେ ପ୍ରାଞ୍ଜଳ ଭାବରେ ଗୋଟିଏ ଗୋଟେ ପୁସ୍ତକ ଆମେ ଷ୍ଟଡି କରୁଛୁ। ପୁରାତନ ନିୟମର ପୁସ୍ତକ ଗୁଡ଼ିକ ଷ୍ଟଡି କରିବା ସମୟରେ ଆମେ ସେଠାରେ ଗୋଟେ ବିଷୟ ଧ୍ୟାନ କରି ଦେଖିଲୁ ଯେ ଖ୍ରୀଷ୍ଟ ସେଠିର ମୁଖ୍ୟ ବ୍ୟକ୍ତି ଅଟନ୍ତି। ଆଦି ପୁସ୍ତକ କୁହନ୍ତୁ, ମାନେ ମୋଶାଙ୍କର ସମସ୍ତ ପାଞ୍ଚଟି ପୁସ୍ତକ କୁହନ୍ତୁ, ଯିହୋଶୂୟ ପୁସ୍ତକ, ଆପଣ ଯେକୌଣସି ପୁସ୍ତକ ଦେଖିବେ, ସେଠିର ମୁଖ୍ୟ ବ୍ୟକ୍ତି ଅଟନ୍ତି ଖ୍ରୀଷ୍ଟ। ଠିକ ସେହିପରି ଆପଣ ଯଦି ଦେଖିବେ, ପାଉଲଙ୍କର ପତ୍ର ଗୁଡ଼ିକରେ ମଧ୍ୟ, ସୁସମାଚାରରେ ମଧ୍ୟ ଖ୍ରୀଷ୍ଟ ମୁଖ୍ୟ ବ୍ୟକ୍ତି ଅଟନ୍ତି। ଆଉ ମଣ୍ଡଳୀ ଯୁଗ ଆରମ୍ଭ ହେଲା ପରେ ପ୍ରେରିତ ପୁସ୍ତକରେ ଆମେ ଦେଖୁଛୁ ମଣ୍ଡଳୀ ଯୁଗର ଶୁଭାରମ୍ଭ ହଉଛି, ମଣ୍ଡଳୀ ଯୁଗର ପ୍ରତିଷ୍ଠା ହଉଛି, ଆଉ ମଣ୍ଡଳୀ କି ପ୍ରକାର କ୍ରମାନ୍ୱୟ ଭାବରେ ବଢି ଚାଲିଛି ତାହା ଆମେ ଦେଖୁଛୁ। ମଣ୍ଡଳୀ ବଢିବା ସହିତ ଭ୍ରାନ୍ତ ଶିକ୍ଷା ମଧ୍ୟ ବଢି ଚାଲିଛି। ମଣ୍ଡଳୀ ଯେତେବେଳେ ବଢେ, ନାନା ପ୍ରକାର ଶିକ୍ଷା ମଣ୍ଡଳୀ ମଧ୍ୟକୁ ଆସିଯାଏ। ଆଉ ସାଧୁ ପାଉଲ ତାଙ୍କର ପ୍ରତିଟି ପୁସ୍ତକରେ ଭ୍ରାନ୍ତ ଶିକ୍ଷା ଠାରୁ ସଚେତନ କରିବା ପାଇଁ ସତୀ ମାତ୍ରାରେ ତତ୍ପର ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ତାଙ୍କର ପାର୍ବତ୍ୟ ଉପଦେଶରେ ଭ୍ରାନ୍ତ ଶିକ୍ଷା ସମ୍ପର୍କରେ କହିଥିଲେ, ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ। ପ୍ରଥମ ରେକର୍ଡେଡ ମେସେଜ ସାଧୁ ପାଉଲ, ପିତର ମଧ୍ୟ ଲେଖୁଛନ୍ତି, ସାଧୁ ଯୋହନ ଲେଖୁଛନ୍ତି। ମାନେ ମଣ୍ଡଳୀକୁ ଆମେ ସବୁବେଳେ ଭ୍ରାନ୍ତ ଶିକ୍ଷାରୁ ରକ୍ଷା କରିବା ପାଇଁ ସଚେତନ ହେବା ଦରକାର, କାରଣ ଭ୍ରାନ୍ତ ଶିକ୍ଷା ରହିଥିବ। ନରକର ବଳ ମଣ୍ଡଳୀ ବିରୁଦ୍ଧରେ ସବୁବେଳେ ଠିଆ ହେଇଥିବ, ପରାସ୍ତ କରିପାରିବ ନାହିଁ, କିନ୍ତୁ ସେ କିଛି ମାତ୍ରାରେ କ୍ଷତି କରିପାରିବ। ଆଜି ମଣ୍ଡଳୀ ମଧ୍ୟରେ ଅନେକ ଭ୍ରାନ୍ତ ଶିକ୍ଷା ପ୍ରବେଶ କରିବାର ଆମେ ଦେଖୁଛୁ। ମଣ୍ଡଳୀ ମଧ୍ୟରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ, ବିଭିନ୍ନ ପ୍ରକାର ଶିକ୍ଷା ଆସିବାର ଦେଖିପାରୁଛୁ। ଆମେ ସେ ଶିକ୍ଷାକୁ ବୁଝିପାରୁନାହୁଁ। ଆଜି ଆମମାନେ ପାଉଲଙ୍କର ଆଉ ଗୋଟେ ପତ୍ର, ଯାହା ସେ ତିମୋଥିଙ୍କ ନିକଟକୁ ଲେଖୁଛନ୍ତି, ତା ମାନେ ଧ୍ୟାନ କରିବା ପାଇଁ ଯାଉଛୁ। ତିମୋଥିଙ୍କ ନିକଟକୁ ପ୍ରେରିତ ପାଉଲଙ୍କର ପ୍ରଥମ ପତ୍ର, ତା ମାନେ ଆଜି ଷ୍ଟଡି କରିବା ପାଇଁ ଯାଉଛୁ। ଏ ପୁସ୍ତକର ନାମ ମୁଁ ଦେଇଛି ମଣ୍ଡଳୀ ସୁରକ୍ଷାର ଚାବିକାଠି। ମଣ୍ଡଳୀ ସୁରକ୍ଷାର ଚାବିକାଠି। ମଣ୍ଡଳୀ କେମିତି ସୁରକ୍ଷିତ ହବ ଆଉ କି ପ୍ରକାର ଭାବରେ ସୁରକ୍ଷା କରିବା ଉଚିତ, ସେ ସମ୍ପର୍କରେ ସାଧୁ ପାଉଲ ତିମୋଥିକୁ ଲେଖୁଛନ୍ତି। ତିମୋଥି ଜଣେ ଯୁବା ଲୋକ ଅଟନ୍ତି ଆଉ ସାଧୁ ପାଉଲ ଗୋଟେ ବୟସ୍କ ଆଉ ଏକ୍ସପିରିଏନ୍ସ ପ୍ରେରିତ ଅଟନ୍ତି। ତିମୋଥିଙ୍କ ଉପରେ ବହୁତ ବଡ ଦାୟିତ୍ୱ ଅଛି ଏଫିସୀୟ ମଣ୍ଡଳୀର, ସେ କେମିତି ସେ ମଣ୍ଡଳୀକୁ ଚଳେଇ ନେବେ, କାରଣ ବହୁତ ବଡ ପ୍ରତିବନ୍ଧକ ଗୁଡାକ ରହିଛି, ଭ୍ରାନ୍ତ ଶିକ୍ଷା ରହିଛି, ତାକୁ ଲୋପ କରିବାର ଅଛି। କାରଣ ଆଉ ପବ୍ଲିକ ୱାର୍ସିପଟା କେମିତି ହେବା ଦରକାର ସେ ସମ୍ପର୍କରେ ସମସ୍ୟା ରହିଛି। ଲିଡରସିପ ମାନଙ୍କର ଦାୟିତ୍ୱ କେମିତି ନେବା ଦରକାର, ଲିଡର କେମିତି ହେବା ଦରକାର, ଚର୍ଚ୍ଚରେ ଆମେ କେମିତି ବିହେଭ କରିବା ଦରକାର, ଏ ସମସ୍ତ ବିଷୟରେ ସାଧୁ ପାଉଲଙ୍କ ଉପରେ ଗୋଟେ ଦାୟିତ୍ୱ ଥିବାରୁ ସେ ତିମୋଥିକୁ ଲେଖୁଛନ୍ତି ଆଉ ସଚେତନ କରୁଛନ୍ତି। ତା ସହିତ ତିମୋଥିକୁ ବି କହୁଛନ୍ତି, ତିମୋଥି, ତୁମେ ମଧ୍ୟ ଯୁବା ଲୋକ ଅଛ ଆଉ ତୁମେ ମଧ୍ୟ ସାବଧାନ ହେଇକି ରହିଥାଅ।
ଆପଣ ପଢିବେ ପ୍ରଥମ ଦୁଇ ପଦ, ପ୍ରଥମ ତୀମଥି ତାର ପ୍ରଥମ ପର୍ବ ପ୍ରଥମ ଦୁଇ ପଦ।
ପାଉଲ ତୁମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱର ଓ ଭରସା ଭୂମି ଖ୍ରୀଷ୍ଟ ଯୀଶୁଙ୍କ ଆଜ୍ଞା ଅନୁସାରେ ଖ୍ରୀଷ୍ଟ ଯୀଶୁଙ୍କ ଜଣେ ପ୍ରେରିତ ଧର୍ମ ବିଶ୍ୱାସରେ ଆପଣା ଯଥାର୍ଥ ପୁତ୍ର ତୀମଥିଙ୍କ ନିକଟକୁ ପତ୍ର ଲେଖୁଅଛି। ପିତା ଈଶ୍ୱର ଓ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଠାରୁ ଅନୁଗ୍ରହ, ଦୟା ଓ ଶାନ୍ତି ତୁମ୍ଭ ପ୍ରତି ହେଉ।
ଦେଖୁ ଯେ ସାଧୁ ପାଉଲ ତାଙ୍କର ଆରମ୍ଭରେ କଣ ଲେଖୁଛନ୍ତି? ପାଉଲ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱର ଓ ବିଶ୍ୱାସ ଭୂମି ଖ୍ରୀଷ୍ଟ। ଆମର ଭିତ୍ତିଭୂମି, ଆମର ଫାଉଣ୍ଡେସନ ଖ୍ରୀଷ୍ଟ ଅଟନ୍ତି। ଏହା ସେ ଲେଖିବା ପାଇଁ ଚାହାନ୍ତି। ଧର୍ମଶାସ୍ତ୍ରରେ ଆପଣା ଯଥାର୍ଥ ପୁତ୍ର, ବିଶ୍ୱସ୍ତ ପୁତ୍ର, ସତ୍ୟ ଭାବରେ ପୁତ୍ର ଯାହାକୁ ସେ ଗ୍ରହଣ କରନ୍ତି, ତାଙ୍କର ଆତ୍ମିକ ପୁତ୍ରଙ୍କ ନିକଟକୁ ସେ ଲେଖୁଛନ୍ତି। ଏଠି ଦିଟା କଥା ଲେଖୁଛନ୍ତି ଯେ ମଣ୍ଡଳୀକୁ କେମିତି ସେ ସୁରକ୍ଷା ଦେବେ ଆଉ ପାଳକୀୟ ଯତ୍ନ କେମିତି ନେବେ, ସେ ସମ୍ପର୍କରେ ଏଇ ପୁସ୍ତକରେ ଆପଣ ଦେଖିପାରିବେ। ଭ୍ରାନ୍ତ ଶିକ୍ଷାର କେମିତି ସୁରକ୍ଷା ହେବା ଦରକାର, ତା ସହିତ ସେ କି ପ୍ରକାର ପାଳକୀୟ ଯତ୍ନ ନେବେ ସେ ବିଷୟରେ ଲେଖୁଛନ୍ତି। ଆପଣ 3 ପଦ ଟିକେ ପଢନ୍ତୁ।
ମୁଁ ମାକିଦନିଆକୁ ଯିବା ସମୟରେ ତୁମ୍ଭକୁ ଯେ ପ୍ରକାର ଅନୁରୋଧ କରିଥିଲି, ସେହିପରି ତୁମ୍ଭେ ଏଫିସରେ ରହି କେତେକ ଲୋକ ଯେପରି ଭିନ୍ନ ଶିକ୍ଷା ନ ଦିଅନ୍ତି।
4 ପଦ, 5 ପଦ।
କି କଳ୍ପିତ ଗଳ୍ପ ଓ ଅଶେଷ ବଂଶାବଳୀରେ ମନୋଯୋଗ ନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ସେହି ସବୁ ତ ବିଶ୍ୱାସ ସମ୍ବନ୍ଧୀୟ ଈଶ୍ୱରଙ୍କ ବିଧାନର ଉପକାରୀ ନ ହୋଇ ବରଂ ଯୁକ୍ତିତର୍କ ସୃଷ୍ଟି କରେ। କିନ୍ତୁ ଶୁଦ୍ଧ ହୃଦୟ, ଶୁଚି ବିବେକ ଓ ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମ, ତାହା ଧର୍ମ ଶିକ୍ଷାର ଉଦ୍ଦେଶ୍ୟ ଅଟେ। କେହି କେହି ଏ ସମସ୍ତ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅସାର କଥାରେ ଆସକ୍ତ ହୋଇ ପଥଭ୍ରଷ୍ଟ ହୋଇଅଛନ୍ତି।
ଏଠି ସେ କଣ ଲେଖୁଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଆରମ୍ଭରୁ ହିଁ ସେ କହୁଛନ୍ତି ଯେ ଗୋଟେ ଭିନ୍ନ ଶିକ୍ଷା ଆସିଯାଇଛି। ଆଜି ମଧ୍ୟ ଆମେ ଦେଖୁ ମଣ୍ଡଳୀ ମଧ୍ୟରେ ଭିନ୍ନ ଶିକ୍ଷା, ବିଭିନ୍ନ ପଦ ପଦବୀ ଧାରୀ ଲୋକମାନେ। କିଏ କହୁଛି ମୁଁ ପ୍ରେରିତ, କିଏ କହୁଛନ୍ତି ମୁଁ ସୁସମାଚାର ପ୍ରଚାରକ। କାରଣ ପ୍ରେରିତ ଯଦି ଅଛନ୍ତି, ଭଣ୍ଡ ପ୍ରେରିତ ଅଛନ୍ତି, ଆମେ ଚିହ୍ନି ପାରୁନା। ସେ ପ୍ରେରିତ ଭାବରେ ଆସେ କିନ୍ତୁ ଭଣ୍ଡ ପ୍ରେରିତ ସିଏ। ସୁସମାଚାର ପ୍ରଚାରକ ତାର ସୁସମାଚାର ତାର ଫାଇଦାର, ତାର ବଞ୍ଚିବାର ସାଧନ ଅଟେ। ଭାବବାଦୀ ସେ ବାଇବଲର ବାହାରେ ଯାଇକି ତାର ଭାବବାଣୀ ଚଲେଇଛି। ତାଙ୍କର ଜୀବନ ଶୈଳୀକୁ ଦେଖିଲେ କୌଣସି ଭାବବାଦୀର ଜୀବନ ଶୈଳୀ ସହିତ ମିଶେ ନାହିଁ, ସେ ଭାବବାଦୀ ଅଟେ। ଶିକ୍ଷକ ତାର ନିଜର ଗୋଟେ ନୂଆ ଶିକ୍ଷା ଅଛି। ପାଳକ ସେମାନେ କି ପ୍ରକାର ପାଳକ? ବାଇବଲର ପାଳକ ସେମାନେ ନୁହନ୍ତି। ବାଇବଲର ଷ୍ଟାଣ୍ଡାର୍ଡରେ, ବାଇବଲର ମାନଦଣ୍ଡରେ ସେମାନେ ଆସନ୍ତି ନାହିଁ। ଗୋଟେ ଭିନ୍ନ ଶିକ୍ଷା ଆସିଯାଇଛି ମଣ୍ଡଳୀ ମଧ୍ୟରେ, ଏଫିସ ମଣ୍ଡଳୀରେ। ଏଫିସ ମଣ୍ଡଳୀ ଗୋଟେ ଧନୀ ମଣ୍ଡଳୀ, ସମୃଦ୍ଧ ମଣ୍ଡଳୀ, ଆର୍ଥିକ କ୍ଷେତ୍ରରେ କିଛି ଅଭାବ ନାହିଁ ସେଠି। ଯୋଉଠି ଆର୍ଥିକ କ୍ଷେତ୍ରରେ ଅଭାବ ନଥାଏ, ଲୋକମାନେ ନାନା ପ୍ରକାର ଅନୀତି ଅନ୍ୟାୟ ମଧ୍ୟ କରି ଅର୍ଥ ଉପାର୍ଜନ କରନ୍ତି। ଆଉ ସେମାନଙ୍କୁ ସୁହାଇଲା ଭଳିଆ ବାକ୍ୟ କହିବା ସେଇ ସମୟରେ ମଧ୍ୟ ଚାଲି ଆସିଛି। ଏବେ ମଧ୍ୟ ଆମେ ସେୟା ଦେଖୁ। ସେମାନେ କଣ କରନ୍ତି? କଳ୍ପିତ ଗଳ୍ପ, ଅଶେଷ ବଂଶାବଳୀ, ଏସବୁରେ ମନ ଦିଅନ୍ତି। ଆଉ କଣ କରନ୍ତି? ଯୁକ୍ତି ତର୍କରେ ପଡିକି ରୁହନ୍ତି। ସେ କଣ କହୁଛନ୍ତି? ତୁମେ କଣ କରିବ? କିନ୍ତୁ ଶୁଦ୍ଧ ହୃଦୟ, ଶୁଚି ବିବେକ ଓ ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମ, ତା ଧର୍ମ ଶିକ୍ଷାର ଉଦ୍ଦେଶ୍ୟ। କେହି କେହି ତ ମାନେ କଣ କରନ୍ତି? ଏସବୁକୁ ଉପେକ୍ଷା କରିକି ଲକ୍ଷ୍ୟଭ୍ରଷ୍ଟ ହୁଅନ୍ତି ଆଉ ଅସାର କଥାରେ ମନ ଦିଅନ୍ତି ଆଉ ପଥଭ୍ରଷ୍ଟ ହୁଅନ୍ତି। ଆପଣ ପଢନ୍ତୁ 7 ପଦରୁ ଆଗକୁ ପଢିକି ଆସନ୍ତୁ।
ସେମାନେ ବ୍ୟବସ୍ଥାର ଅଧ୍ୟାପକ ହେବାକୁ ଇଚ୍ଛା କରନ୍ତି, ମାତ୍ର ଯାହା କହନ୍ତି କି କେଉଁ ବିଷୟରେ ଦୃଢ ଶିକ୍ଷା ଦିଅନ୍ତି, ତାହା ନିଜେ ବୁଝନ୍ତି ନାହିଁ। କିନ୍ତୁ ବ୍ୟବସ୍ଥା ଧାର୍ମିକ ଲୋକ ନିମନ୍ତେ ସ୍ଥାପିତ ନ ହୋଇ ସ୍ୱେଚ୍ଛାଚାରୀ ଓ ଅବାଧ୍ୟ, ଅଧାର୍ମିକ ଓ ପାପୀ, ଅଶୁଚି ଓ ଧର୍ମଦ୍ୱେଷୀ, ପିତୃହନ୍ତା ଓ ମାତୃହନ୍ତା, ନରହନ୍ତା, ବ୍ୟଭିଚାରୀ, ପୈଥୁନକାରୀ, ମନୁଷ୍ୟ ଚୋର, ମିଥ୍ୟାବାଦୀ ଓ ମିଥ୍ୟା ଶପଥକାରୀ ମାନଙ୍କ ନିମନ୍ତେ, ପୁଣି ହିତଜନକ ଶିକ୍ଷାର ବିପରୀତରେ ଯେକୌଣସି ବିଷୟ ଥାଏ, ତାହା ନିମନ୍ତେ ଯେ ସ୍ଥାପିତ ହୋଇଅଛି, ଏହା ଜାଣି ଯଦି କେହି ବିହିତ ମତେ ବ୍ୟବସ୍ଥା ବ୍ୟବହାର କରେ, ତେବେ ତାହା ଯେ ଉତ୍ତମ, ଏହା ଆମ୍ଭେମାନେ ଜାଣୁ।
କଣ ହେଇଯାଇଛି? ଲୋକମାନେ ଏବେ ବିଧି ବିଧାନ ଆଡକୁ ପଳେଇ ଆସିଲେ, ବ୍ୟବସ୍ଥାକୁ ଧରିଛନ୍ତି। ନାଇଁ, ବ୍ୟବସ୍ଥା ଏମିତି କହୁଛି, ବ୍ୟବସ୍ଥା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁ ଭୋଗ କରିବା ସମୟରେ ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ହେଲା। ତଳୁ ଉପର ନାହିଁ, ତଳୁ ଉପର ହେଲେ ଆଉ କିଏ ଫାଡ଼ିଦେଲେ ବୋଲି କହିଥାନ୍ତୁ। ପ୍ରଭୁ ପରମେଶ୍ୱର ବିଚ୍ଛେଦ ପ୍ରାଚୀର ଭାଙ୍ଗିଲେ, ବ୍ୟବସ୍ଥାକୁ ସେ ଖଣ୍ଡନ କଲେ, ନୂଆ ନିୟମ ସ୍ଥାପନ କଲେ। ଏବେ ମଧ୍ୟ ମଣ୍ଡଳୀ ମଧ୍ୟରେ ଅନେକ ରୀତିନୀତି ଚାଲିଛି। ଖ୍ରୀଷ୍ଟ ମୃତ୍ୟୁଭୋଗ କଲା ପରେ, ବ୍ୟବସ୍ଥା ସଫଳ କଲା ପରେ ମଧ୍ୟ ଆମେ ବ୍ୟବସ୍ଥାର ଅନେକ ବିଷୟରେ ଛନ୍ଦି ହେଇ ରହିଛୁ। ଏଠି ମଧ୍ୟ ଲୋକମାନେ ସେ ପ୍ରକାର ରହିଥିଲେ। ତାପରେ ଆପଣ 11 ପଦଟି ପଢନ୍ତୁ, 11, 12।
ଏହା ତ ମୋ ନିକଟରେ ସମର୍ପିତ ପରମ ଧନ୍ୟ ଈଶ୍ୱରଙ୍କ ଗୌରବମୟ ସୁସମାଚାରର ଶିକ୍ଷା ଅନୁଯାୟୀ ଅଟେ। ଆମ୍ଭମାନଙ୍କର ଯେଉଁ ପ୍ରଭୁ ଖ୍ରୀଷ୍ଟ ଯୀଶୁ ମତେ ସକ୍ଷମ କରିଅଛନ୍ତି, ତାହାଙ୍କୁ ମୁଁ ଧନ୍ୟବାଦ ଦେଉଅଛି ଯେ ସେ ମତେ ବିଶ୍ୱସ୍ତ ଜ୍ଞାନ କରି ସେବକ ପଦରେ ନିଯୁକ୍ତ କରିଅଛନ୍ତି।
ସେ କହୁଛନ୍ତି, ମତେ କଣ କଲେ ଯେ ସେ ପରମ ଧନ୍ୟ ଈଶ୍ୱର ମତେ ସେ ବିଶ୍ୱସ୍ତ ଜ୍ଞାନ କରି ସେବକ ପଦ ଦେଇଛନ୍ତି। ଆଉ ସେ କହୁଛନ୍ତି, ମୁଁ ପୂର୍ବେ କେମିତି ଥିଲି, ମୋର ଜୀବନ କେମିତି ଥିଲା, ସ୍ପଷ୍ଟ ଭାବରେ କହୁଛନ୍ତି। ଗୋଟେ ବହୁତ ସମୟ ଲାଗିଲା ସାଧୁ ପାଉଲଙ୍କୁ ଲୋକମାନେ ଗ୍ରହଣ କରିବା ପାଇଁ। ମଝି ମଝିରେ କୁହନ୍ତି, ଇଏ ଏମିତି ଥିଲା ଆଗ, ଇଏ ସେମିତି ଥିଲା, ଏବେ ସେ ନେତା ହେଇଯାଇଛି। ସେ ବି କହୁଛନ୍ତି, ମୁଁ ସେମିତି ଥିଲି, ମୋର ଜୀବନ ସେମିତି ଥିଲା। ଆଉ 15 ପଦରେ, ଆଉ ଏଇ ପତ୍ରଟା ଯଦି ଦେଖିବେ, ଏଇ ପତ୍ରଟା ସାଧୁ ପାଉଲ ତାଙ୍କର ଜୀବନର ଶେଷ ଅଧ୍ୟାୟରେ ଲେଖୁଛନ୍ତି। ଜୀବନର ଶେଷ ପର୍ଯ୍ୟାୟରେ ତିମୋଥିଙ୍କୁ ସେ ଲେଖୁଛନ୍ତି। କଣ ଲେଖୁଛନ୍ତି 15 ପଦରେ?
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋ ଭାବେ ଗ୍ରହଣ ଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
କଣ କହୁଛନ୍ତି ଯେ ପାପୀ ମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ। ଯୀଶୁ କାହିଁକି ଆସିଲେ? ପାପୀ ମାନଙ୍କୁ ପରିତ୍ରାଣ କରିବା। ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣ ଯୋଗ୍ୟ। ସେଇ ପାପୀ ମାନଙ୍କ ମଧ୍ୟରେ ମୁଁ ପ୍ରଧାନ। କେତେ ବଡ କଥା ସେ କହୁଛନ୍ତି। ଆଜି ଜଣେ ସେବା କାର୍ଯ୍ୟରେ ବଳିଷ୍ଠ ସକ୍ରିୟ ନେତା ଏ କଥା କହିପାରିବେ କି? କହିବେ ନାହିଁ। ସାଧାରଣ ବିଶ୍ୱାସୀ ମଧ୍ୟ କହୁନାହିଁ ମୁଁ ପାପୀ ବୋଲି। ଏଠି ତ ସାଧୁ ପାଉଲ କହୁଛନ୍ତି, ମୁଁ ପାପୀ ମାନଙ୍କ ମଧ୍ୟରେ ପ୍ରଧାନ, ମୁଁ ଜଣେ ପ୍ରଧାନ ପାପୀ ଅଟେ, ଆଉ ମତେ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। ସାଧୁ ପାଉଲଙ୍କୁ ପ୍ରଭୁ ଏତେ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିବା ପଛରେ ଗୋଟିଏ କାରଣ ଅଛି ଯେ ତାଙ୍କର ନମ୍ରତା। ସେ ତାଙ୍କର ଦୁର୍ବଳତାକୁ ବୁଝିକି କହୁଛନ୍ତି, ମୁଁ ଏମିତି ଥିଲି। ବାରମ୍ବାର ତାଙ୍କ ସାକ୍ଷ୍ୟ ଦଉଛନ୍ତି। ସେ ଲେଖିବା ସମୟରେ ସେ ନିଜ ସମ୍ପର୍କରେ ନିଶ୍ଚିତ ଭାବରେ ଲେଖୁଛନ୍ତି ଯେ ସେ କି ପ୍ରକାର ଅଟନ୍ତି, ତାଙ୍କର ଜୀବନ କି ପ୍ରକାର ଥିଲା। ଆମେ ବେଳେ ବେଳେ ଭୁଲି ଯାଉ, ଆମର ଜୀବନ କି ପ୍ରକାର ଥିଲା ଭୁଲି ଯାଉ। ଭୁଲି ଯାଉ ତ ଯାଉ ଗୋଟେ କଥା, ତା ସହିତ ଆମେ ଅଭିନୟ କରିବାକୁ ଆରମ୍ଭ କରୁ ଯେ ବାସ୍ତବରେ ମୋର ପରିବର୍ତ୍ତନ ହେଇଛି। କିନ୍ତୁ ଦେଖିବା ପାଇଁ ଗଲେ ଆମର ଚରିତ୍ର ସେଇଆ ଅଟେ, ଆମର ଚିନ୍ତାଧାରା ସେଇଆ ଅଟେ, ଆମର ଜୀବନ ଶୈଳୀ ସେଇଆ ଅଟେ। ଆମେ ସେଭଳି ଭାବରେ ଆମେ ଜୀବନ ଅତିବାହିତ କରି ଆଗକୁ ଆଗକୁ ବଢି ଆସୁଛୁ। 16 ପଦଟି ପଢିବେ।
ତଥାପି ଯେଉଁମାନେ ଭବିଷ୍ୟତ କାଳରେ ଅନନ୍ତ ଜୀବନ ପାଇବା ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବେ, ସେମାନଙ୍କ ନିକଟରେ ଦୃଷ୍ଟାନ୍ତ ସ୍ୱରୂପ ହେବା ପାଇଁ ପ୍ରଧାନ ପାପୀ ଯେ ମୁଁ, ମୋ ଠାରେ ସେ ଯେପରି ଆପଣା ପୂର୍ଣ୍ଣ ଚିରସହିଷ୍ଣୁତା ପ୍ରକାଶ କରନ୍ତି, ଏଥି ନିମନ୍ତେ ମୁଁ ଦୟାପ୍ରାପ୍ତ ହେଲି।
ଭବିଷ୍ୟତ କାଳରେ ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ। ସେ ମୁଁ ପାଇଗଲିଣି ବୋଲି କହୁନାହାନ୍ତି। ମୁଁ ଭବିଷ୍ୟତ କାଳରେ ଯୋଉମାନେ ପାଇବେ, ମୋର ଭଳିଆ ଲୋକମାନେ, ସେମାନଙ୍କ ପାଇଁ ମୋର ଦୃଷ୍ଟାନ୍ତ ହେବେ। ଆଜି ଲୋକେ କୁହନ୍ତି ଯେ ମୁଁ ଅନନ୍ତ ଜୀବନ ପାଇ ସାରିଛି, ଏବେ ମୁଁ ଯେମିତି ହେଲେ ବି ମତେ ଅନନ୍ତ ଜୀବନ ମିଳିବ। ବାଇବଲ ସେମିତି କହୁନି। ଅନନ୍ତ ଜୀବନ ତାଙ୍କ ପୁତ୍ରଙ୍କ ଠାରେ ଅଛି। ଯଦି ପୁତ୍ରଙ୍କ ସହିତ ଲାଗିକି ରହିବେ, ଆପଣ ଅନନ୍ତ ଜୀବନ ସହିତ ଲାଗିକି ରହିଛନ୍ତି। ଯଦି ଯୀଶୁଙ୍କ ସହିତ ଲାଗିକି ରହିବେ ନାହିଁ, ଆପଣ କଟାଯିବେ। ଲୋକମାନେ ରୋମୀୟ ପୁସ୍ତକର ସେ କଥାକୁ ନେଇ କୁହନ୍ତି, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସିମ୍ପଲି ପଢନ୍ତୁ ନାହିଁ, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ସୃଷ୍ଟି। ନାଇଁ, ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟଙ୍କ ଠାରେ ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ଯଦି ନାହାନ୍ତି ଦଣ୍ଡର ଯୋଗ୍ୟ ହେବେ। ତାକୁ ଗୁରୁତ୍ୱ ଦେଇ ପଡ। ଯଦି ଖ୍ରୀଷ୍ଟଙ୍କ ଠାରେ, ଆମର ଜୀବନ ଖ୍ରୀଷ୍ଟଙ୍କ ଠାରେ, ବିଶ୍ୱାସ ଜୀବନ ଖ୍ରୀଷ୍ଟଙ୍କ ଠାରେ, ସବୁବେଳେ ଆମକୁ ଖ୍ରୀଷ୍ଟଙ୍କ ଠାରେ ଲାଗିକି ରହିବା ପାଇଁ ପଡିବ। ଏଇଟା ଧର୍ମ ଶିକ୍ଷାର ସାର ଅଟେ, ମଣ୍ଡଳୀର ସାର ଅଟେ। ଆମର ଜୀବନ ଖ୍ରୀଷ୍ଟଙ୍କ ସହିତ ରହିଛି। ସେ ମସ୍ତକ ଅଟନ୍ତି, ଆମେ ଶରୀର ଅଟୁ। ଏହା କେବେ ବି ଅଲଗା ହେଇପାରିବନି। ମସ୍ତକ ଠାରୁ ଶରୀର ଅଲଗା ହେଇ ବଞ୍ଚି ପାରିବନି। ଆମକୁ ମସ୍ତକ ସହିତ ସଂଯୁକ୍ତ ହେଇ ରହିବାର ଅଛି। ମଣ୍ଡଳୀ ବାହାରେ ଯିବାର ନାହିଁ, ଆମେ ଖ୍ରୀଷ୍ଟଙ୍କ ଠାରୁ ଦୂରକୁ ଯିବାର ନାହିଁ। ଆମେ ଯୋଉ ଜୀବନ ଅତିବାହିତ କରୁଛୁ, ଏ ଜୀବନ କି ପ୍ରକାର ଜୀବନ ଅଟେ? ଆଜି ଖ୍ରୀଷ୍ଟ ବିହୀନ ଜୀବନ କାଟୁଥିବାରୁ ମୁଁ ଲୋକମାନଙ୍କୁ କହିବା ପାଇଁ ଚାହେଁ ଯେ ଅନନ୍ତ ଜୀବନ ପାଇଛନ୍ତି ନା ଅନନ୍ତ ମୃତ୍ୟୁ ଆଡକୁ ଯାଉଛନ୍ତି? ଯଦି ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ରହିବେ ନାହିଁ, ଆପଣଙ୍କ ପାଇଁ ପ୍ରମାଦ ଅଛି। ଆପଣ 18 ଆଉ 19 ପଦଟି ପଢନ୍ତୁ।
ହେ ବତ୍ସ ତୀମଥି, ତୁମ୍ଭ ବିଷୟରେ ପୂର୍ବରେ ଉକ୍ତ ସମସ୍ତ ଭାବବାଣୀ ଅନୁସାରେ ମୁଁ ତୁମ୍ଭକୁ ଏହି ଆଜ୍ଞା ଦେଉଅଛି, ଯେପରି ତୁମ୍ଭେ ସେହି ସମସ୍ତ ଭାବବାଣୀ ସାହାଯ୍ୟରେ ଉତ୍ତମ ଯୁଦ୍ଧ କରିପାର। ବିଶ୍ୱାସ ଓ ଶୁଚି ବିବେକ ଧରି ରଖ। ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି।
କଣ ଲେଖାଯାଉଛି? ବିଶ୍ୱାସ ଗୋଟେ ଜାହାଜ ପରି। ବିଶ୍ୱାସ ଢାଲ ବୋଲି ଲେଖାଯାଉଛି। ବିଶ୍ୱାସ ଗୋଟେ ଜାହାଜ ପରି। ଏ ଭ୍ରାନ୍ତ ଶିକ୍ଷା ଆସିବ, କିନ୍ତୁ ଏ ଜାହାଜକୁ ରକ୍ଷା କରିବା ଅଛି, ତାହେଲେ ବିଶ୍ୱାସକୁ ଧରି ରଖିବାର ଅଛି। ଅନେକଙ୍କର ବିଶ୍ୱାସ ରୂପ ଜାହାଜ ଭାଙ୍ଗି ପଡୁଛି। ତା ତଳକୁ ସାଧୁ ପାଉଲ କହୁଛନ୍ତି, ମୁଁ ହୁମନାୟ ଆଲେକ୍ଜାଣ୍ଡାରଙ୍କୁ କଣ କଲି? ଏମାନଙ୍କୁ ଠାରୁ ମୁଁ ପୃଥକ ହେଲି, ଏମାନଙ୍କୁ ଶୈତାନ ହସ୍ତରେ ସମର୍ପଣ କଲି। ଶୈତାନ ହସ୍ତ ସମର୍ପଣ କଲି ମାନେ କଣ? ଏମାନଙ୍କୁ ମୁଁ ବହିଷ୍କାର କଲି, ମଣ୍ଡଳୀରୁ ବହିଷ୍କାର କଲି, ଏମାନଠାରୁ ମୁଁ ପୃଥକ ହେଲି। ସାଧୁ ପାଉଲ ଏଇ କଥା ପ୍ରଥମ ଅଧ୍ୟାୟରେ ସେ ବ୍ୟାଖ୍ୟା କରୁଛନ୍ତି ଆଉ ତିମୋଥିକୁ ବୁଝାଉଛନ୍ତି, ବାବୁ ତିମୋଥି, ତୁମେ ଏଇ ବିଷୟ ଗୁଡାକର ସଚେତନ ହେବା ଉଚିତ ବୋଲି। ଏଇଠି ଖ୍ରୀଷ୍ଟଙ୍କ ବିଷୟରେ, କାରଣ ଶାସ୍ତ୍ର ଖ୍ରୀଷ୍ଟ ଆଧାରିତ ଅଟେ, ତେଣୁ ଏଇ ପୁସ୍ତକରେ ଦେଖିବେ ଖ୍ରୀଷ୍ଟ କିଏ ତାହା ଆପଣ ଦେଖିପାରିବେ। ମଣ୍ଡଳୀକୁ ସୁରକ୍ଷା କରିବାର ଅଛି, ତାହେଲେ ଖ୍ରୀଷ୍ଟ କିଏ ଜାଣିବାର ଅଛି। ଏଇ ପୁସ୍ତକର ନାମ ମୁଁ ଦେଇଛି ମଣ୍ଡଳୀ ସୁରକ୍ଷାର ଚାବିକାଠି। ମଣ୍ଡଳୀ ସୁରକ୍ଷିତ କେମିତି ହେବ? ପ୍ରଥମ କଥା ଆମେ ପ୍ରତ୍ୟେକ ଜାଣିବା ଦରକାର ଯେ ଖ୍ରୀଷ୍ଟଙ୍କ ସହିତ ହିଁ ମୋର ଜୀବନ ସଂଯୁକ୍ତ ଅଛି। Without Christ I am nothing. ଖ୍ରୀଷ୍ଟଙ୍କ ବିନା ମୁଁ କିଛି ନୁହେଁ, କିଛି ନୁହେଁ। ଆମର ଜୀବନ ଖ୍ରୀଷ୍ଟଙ୍କ ସହିତ ଆଧାରିତ ଅଟେ। ଆମର ଜୀବନ ଖ୍ରୀଷ୍ଟଙ୍କ ସହିତ ସଂଶ୍ଳିଷ୍ଟ ଅଟେ, ଜଡ଼ିତ ଅଟେ। ଖ୍ରୀଷ୍ଟ କିଏ ଆପଣ ଦେଖିପାରିବେ 2 ପର୍ବ 5 ପଦ।
କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ।
ଖ୍ରୀଷ୍ଟ ଯୀଶୁ କିଏ ଅଟନ୍ତି? ମଧ୍ୟସ୍ଥ ଅଟନ୍ତି। ସେ ମିଡିଏଟର ଅଟନ୍ତି। ଈଶ୍ୱରଙ୍କ ଆଉ ମନୁଷ୍ୟ ମଧ୍ୟରେ ସେ ମିଡିଏଟର ଅଟନ୍ତି। ଏଇଟା ସେ ଲେଖୁଛନ୍ତି। ପ୍ରଥମ ବିଷୟ ଜାଣିବା ଦରକାର ଯେ ଖ୍ରୀଷ୍ଟ ମଧ୍ୟସ୍ଥ ଅଟନ୍ତି। ଯଦି ଖ୍ରୀଷ୍ଟ ମଧ୍ୟସ୍ଥ ହୋଇନଥାନ୍ତେ, ଆମେ ପିତାଙ୍କ ସହିତ ମିଳିତ ହୋଇ ପାରିନଥାନ୍ତେ। ପିତାଙ୍କ ସହିତ ଆମେ ମିଳିତ ହେଇପାରିନଥାନ୍ତେ। ଆମକୁ ପିତାଙ୍କ ସହିତ ମିଳିତ କରାଇବା ପାଇଁ ଖ୍ରୀଷ୍ଟ ଜଗତକୁ ଆସିଲେ।
ଆମକୁ ମିଳିତ କରିବା ପାଇଁ ସେ ପିତାଙ୍କ ଠାରୁ ବିଚ୍ଛିନ୍ନ ହଉଛନ୍ତି। ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମତେ କାହିଁକି ପରିତ୍ୟାଗ କଲ? ଯେତେବେଳେ ସେ ଆମର ପାପ ଭାର ବହିଥିଲେ, ସେଇ ସମୟର କଥା ସେଟା। ପରମେଶ୍ୱର ପାପକୁ ଦେଖି ପାରନ୍ତି। ଯୋଉ ପୁତ୍ରଙ୍କ ଠାରେ ପାପର ଲେଶ ମାତ୍ର ନାହିଁ, ତାହାଙ୍କୁ ସେ ପାପ ସ୍ୱରୂପ କଲେ। ଆମ ପାଇଁ ସେ ଲଗା ହେଲେ, ଆମ ପାଇଁ ସେ ମଧ୍ୟସ୍ଥ ହେଲେ। 3 ପର୍ବ 16 ପଦ।
ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ ଯେ ମହତ୍, ଏହା ସମସ୍ତେ ସ୍ୱୀକାର କରନ୍ତି, ତାହା ଏହି: ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ, ଆତ୍ମାରେ ଧାର୍ମିକ ବୋଲି ପ୍ରମାଣିତ ହେଲେ, ଦୂତମାନଙ୍କ ଦ୍ୱାରା ଦେଖାଗଲେ, ଜାତିମାନଙ୍କ ମଧ୍ୟରେ ପ୍ରଚାରିତ ହେଲେ, ଜଗତରେ ବିଶ୍ୱାସ ପାତ୍ର ହେଲେ, ଗୌରବରେ ଗୃହୀତ ହେଲେ।
ଏଠି ଆମେ ଦେଖୁଛୁ ସେ କିଏ। ଏଠି କେତେ ସ୍ପଷ୍ଟ ଭାବରେ ଲେଖାଯାଉଛି, କେତେ ସ୍ପଷ୍ଟ ଭାବରେ ତାଙ୍କୁ ଖ୍ରୀଷ୍ଟ କିଏ ପ୍ରକାଶ କରାଯାଉଛି। ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ ଯେ ମହତ୍, ଏହା ସମସ୍ତେ ସ୍ୱୀକାର କରନ୍ତି, ତା ଏହି ଯେ ସେ ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ କିଏ, ସେ କଣ ଅଟନ୍ତି? ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ, ଆତ୍ମାରେ ଧାର୍ମିକ ବୋଲି ପ୍ରମାଣିତ ହେଲେ ଓ ଦୂତମାନଙ୍କ ଦ୍ଵାରା ଦେଖାଗଲେ, ଜାତିମାନଙ୍କ ମଧ୍ୟରେ ପ୍ରଚାରିତ ହେଲେ ଓ ଜଗତରେ ବିଶ୍ୱାସ ପାତ୍ର ହେଲେ ଓ ଗୌରବରେ ଗୃହୀତ ହେଲେ। ଖ୍ରୀଷ୍ଟ କିଏ? ଏ ସ୍ଥାନରେ ସାଧୁ ପାଉଲ ତୀମଥି କହୁଛନ୍ତି, ଜାଣିବା ଦରକାର ଖ୍ରୀଷ୍ଟ କିଏ। ଖ୍ରୀଷ୍ଟ କିଏ ନ ଜାଣିବା ଦ୍ୱାରୁ ଗୋଟେ ଭ୍ରାନ୍ତ ଦଳ ଆସିଯାଇଛି। ସେମାନେ କୁହନ୍ତି ଆମେ ଓନ୍ଲି ଜିସସ୍, କିନ୍ତୁ ସେ ଯୀଶୁକୁ ବି ଭଲରେ ଜାଣନ୍ତି, ଆଂଶିକ ଭାବରେ ଜାଣନ୍ତି। କିଏ କହୁଛନ୍ତି ଆମେ ଈଶ୍ୱରଙ୍କର, ସେ ଆଂଶିକ ଭାବରେ ଜାଣନ୍ତି। କିଏ କହନ୍ତି ନା ଆମେ ପବିତ୍ର ଆତ୍ମାକୁ ମାନୁ, ଆଂଶିକ ଭାବରେ ଜାଣନ୍ତି। ନିଜର ଫାଇଦା ପାଇଁ, ନିଜର ସୁବିଧା ପାଇଁ, ଯାହା ସୁବିଧା ହୁଏ ତାହା ସେମାନେ ପ୍ରକାଶ କରିବା ପାଇଁ ପସନ୍ଦ କରନ୍ତି। ଖ୍ରୀଷ୍ଟ କିଏ ଆମେ ଜାଣିବା ଦରକାର। 1 ପର୍ବ ତାର 12 ପଦ।
ଆମ୍ଭମାନଙ୍କର ଯେଉଁ ପ୍ରଭୁ ଖ୍ରୀଷ୍ଟ ଯୀଶୁ ମୋତେ ସକ୍ଷମ କରିଅଛନ୍ତି, ତାହାଙ୍କୁ ମୁଁ ଧନ୍ୟବାଦ ଦେଉଅଛି ଯେ ସେ ମୋତେ ବିଶ୍ୱସ୍ତ ଜ୍ଞାନ କରି ସେବକ ପଦରେ ନିଯୁକ୍ତ କରିଅଛନ୍ତି।
ସେ କିଏ? ସେ ଜଣେ ବ୍ୟକ୍ତିଙ୍କୁ ବିଶ୍ୱସ୍ତ ଜ୍ଞାନ କରିବା ଲୋକ। ଏଠାରେ ସେ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଣକୁ ବିଶ୍ୱସ୍ତ ଜ୍ଞାନ କରିବା ବ୍ୟକ୍ତି ଅଟନ୍ତି। 14 ପଦ।
ଆଉ ଆମ୍ଭମାନଙ୍କ ପ୍ରଭୁଙ୍କ ଅନୁଗ୍ରହ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ବିଶ୍ୱାସ ଓ ପ୍ରେମ ସହକାରେ ମୋ ପ୍ରତି ଅତି ପ୍ରଚୁର ହେଲା।
ସେ କଣ ଅଟନ୍ତି ଏହା ବି ପ୍ରକାଶ ସେ କରୁଛନ୍ତି। ତାପରେ ଆମେ 15 ପଦରେ ଦେଖୁଛୁ, ଯାହା ପଢି ସାରିଥିଲୁ ଯେ ସେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଆସିଲେ। 2 ପର୍ବ ତାର 6 ପଦ।
ସେ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାକୁ ଦାନ କରି ଯଥା ସମୟରେ ସେଥିର ସାକ୍ଷ୍ୟ ଦେଇଅଛନ୍ତି।
ସେ କଣ ଅଟନ୍ତି? ସମସ୍ତଙ୍କର ମୁକ୍ତିର ମୂଲ୍ୟ ଅଟନ୍ତି। ହାଲେଲୁୟା। ସେ ଆମମାନଙ୍କର ମୁକ୍ତିର ମୂଲ୍ୟ ଅଟନ୍ତି। ଆପଣ ଆଉ ମୁଁ ଯୋଉ ମୁକ୍ତି ପାଇଛୁ, ବିନା ମୂଲ୍ୟରେ ପାଇଛୁ, କିନ୍ତୁ ମୂଲ୍ୟ ଜଣେ ଦେଇଛନ୍ତି। ବେଳେ ଆମେ କିଛି ନେଇକି ଆସିଥାଉ, ଲୋକ ପଚାରନ୍ତି, ତୁମେ କିଣିଲ? ନାଇଁ ନାଇଁ, ମୁଁ କିଣି ନାହିଁ। ଫ୍ରିରେ ମିଳିଲା? ନାଇଁ, ଜଣେ ମତେ କିଣିକି ଦେଇଛନ୍ତି। ପରିତ୍ରାଣ ଜଣେ ମତେ କିଣିକି ଦେଇଛନ୍ତି। ଉଦ୍ଧାର ମତେ ଜଣେ ଦେଇଛନ୍ତି, ତାଙ୍କର ଜୀବନ ଦେଇ ମୋର ଜୀବନ ବଞ୍ଚେଇଛନ୍ତି। ସେ ମୁକ୍ତିର ମୂଲ୍ୟ ସ୍ୱରୂପ ହୋଇଛନ୍ତି। 4 ପର୍ବ 10 ପଦ।
ଏହି ଉଦ୍ଦେଶ୍ୟରେ ତ ଆମ୍ଭେମାନେ ପରିଶ୍ରମ ଓ ପ୍ରାଣପଣ କରୁଅଛୁ, କାରଣ ଯେଉଁ ଜୀବିତ ଈଶ୍ୱର ସମସ୍ତ ମନୁଷ୍ୟଙ୍କର, ବିଶେଷତଃ ବିଶ୍ୱାସୀ ମାନଙ୍କର ତ୍ରାଣକର୍ତ୍ତା, ତାହାଙ୍କ ଠାରେ ଆମ୍ଭମାନଙ୍କର ଭରସା ଅଛି।
ସେ କାହାର ତ୍ରାଣକର୍ତ୍ତା? ବିଶ୍ୱାସୀ। ଯେ ବିଶ୍ୱାସ କରେ ତାର ତ୍ରାଣକର୍ତ୍ତା। ସେ ଜଗତର ତ୍ରାଣକର୍ତ୍ତା ଅଟନ୍ତି, କିନ୍ତୁ କାହା ପାଇଁ ସେ ତ୍ରାଣକର୍ତ୍ତା ହେଇପାରନ୍ତି? ଯେ ବିଶ୍ୱାସ କରେ। ଜଣେ ବିଶ୍ୱାସ କରନ୍ତି ନାହିଁ, ତାଙ୍କ ପାଇଁ କଣ ତ୍ରାଣକର୍ତ୍ତା? ସେମାନେ ତ ଆଉ କାହାକୁ ମାନନ୍ତି, ସେମାନେ ଯୀଶୁଙ୍କୁ ମାନନ୍ତି ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀ ମାନେ, ସାଧୁ ପାଉଲ ତୀମଥିଙ୍କୁ ଏ ସମସ୍ତ ବିଷୟ ଜଣାଉଛନ୍ତି। ଖ୍ରୀଷ୍ଟ କିଏ ଜାଣିବା ଦରକାର। ମଣ୍ଡଳୀ ସୁରକ୍ଷାର ଚାବିକାଠି ଏଇ ଧାରାରେ ଆମେ ଷ୍ଟଡି କରିବା ସମୟରେ ଆମେ ଦେଖିପାରୁଛୁ। ଆଉ ସେ ଦ୍ୱିତୀୟ ଅଧ୍ୟାୟର ତାର ପ୍ରଥମ ଦୁଇ ପଦ ପଢିବେ ଟିକେ। ପ୍ରଥମ ତୀମଥି ତାର ଦୁଇ ପର୍ବ 1 2 ପଦ।
ଆମ୍ଭେମାନେ ଯେପରି ସର୍ବତ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନ ଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତାଙ୍କ ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଅଛି।
କେତେ ସୁନ୍ଦର ବିଷୟ ଦେଖନ୍ତୁ, କେବଳ ବାଇବଲରେ ଲେଖା ହେଇଛି, ଅନ୍ୟ ଧର୍ମଶାସ୍ତ୍ର ଲେଖାଯାଇ ନାହିଁ ଯେ ସର୍ବପ୍ରଥମରେ କଣ କରିବା ଦରକାର। ସର୍ବପ୍ରଥମରେ ସମସ୍ତ ବିଶ୍ୱାସୀ ମାନେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଶାସନକର୍ତ୍ତାଙ୍କ ପାଇଁ ନିରନ୍ତର ପ୍ରାର୍ଥନା, ବିନତି, ଧନ୍ୟବାଦ ଉତ୍ସର୍ଗ କରିବା ଦରକାର। ଏଟା ସର୍ବପ୍ରଥମେ ହେବା ଦରକାର। କାହିଁକି? ଯେପରି ଆମେ ଶାନ୍ତି ଆଉ ନିର୍ବିଘ୍ନତାରେ ବାସ କରିପାରିବା। ଏଟା ପ୍ରଥମରେ ହେବା ଦରକାର, ଦ୍ୱିତୀୟ ବା ତୃତୀୟରେ ନୁହେଁ। କେବଳ ଭାରତୀୟ ମାନେ ହିଁ ଭାରତର ଲୋକ ପାଇଁ ପ୍ରାର୍ଥନା କରନ୍ତି, ଉପବାସ ପ୍ରାର୍ଥନା କରନ୍ତି, ଚେଇନ ପ୍ରେୟର କରନ୍ତି ଭାରତର ସୁରକ୍ଷା ପାଇଁ, ଶାସନକର୍ତ୍ତା ମାନଙ୍କ ପାଇଁ। ସେମାନେ ବୁଝିପାରନ୍ତି ନାହିଁ, କିଏ ତାଙ୍କୁ କହି ବି ପାରିବ ନାହିଁ। ଆମେ ପ୍ରାର୍ଥନା କରୁ। ବେଳେ ବେଳେ ଆସନ୍ତି ସେମାନେ ପ୍ରାର୍ଥନା କରାଇବା ପାଇଁ, ଯେତେବେଳେ ଇଲେକ୍ସନ ଆସେ, ଆଜ୍ଞା ପ୍ରାର୍ଥନା କରନ୍ତୁ। ଅନେକ ଜିଣନ୍ତି ମଧ୍ୟ, ତାପରେ ଭୁଲି ଯାଆନ୍ତି। କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଆମେ ସେମାନଙ୍କ ପାଇଁ ନିୟମିତ ଭାବରେ ପ୍ରାର୍ଥନା କରୁଛୁ। ମଣ୍ଡଳୀ ନିୟମିତ ଭାବରେ ପ୍ରାର୍ଥନା କରେ ଆଉ କରିବା ଦରକାର। ଏଇଟା ସାଧୁ ପାଉଲ ଲେଖୁଛନ୍ତି। ତାପରେ 7 ପଦ ଟିକେ ଦେଖିବେ।
ସେଥି ସକାଶେ ମୁଁ ଜଣେ ପ୍ରଚାରକ, ପ୍ରେରିତ, ପୁଣି ବିଶ୍ୱାସ ଓ ସତ୍ୟ ସମ୍ବନ୍ଧରେ ବିଜାତି ମାନଙ୍କର ଜଣେ ଶିକ୍ଷକ ସ୍ୱରୂପେ ନିଯୁକ୍ତ ହେଲି। ମୁଁ ସତ୍ୟ କହୁଅଛି, ମିଥ୍ୟା କହୁନାହିଁ।
ଏଇଠି ସାଧୁ ପାଉଲ ତାଙ୍କର ସେବା କାର୍ଯ୍ୟ କେତେ ସୁନ୍ଦର ଭାବରେ ସେ ଲେଖୁଛନ୍ତି। ପ୍ରତିଟି ପୁସ୍ତକରେ ସାଧୁ ପାଉଲ ତାଙ୍କର ସେବା କାର୍ଯ୍ୟର ସଂକ୍ଷିପ୍ତ ପରିଚୟ ସେ ଦଉଛନ୍ତି। ସେ କହୁଛନ୍ତି ସେ କିଏ? ସେ ଜଣେ ପ୍ରଚାରକ, ସେ ଜଣେ ପ୍ରେରିତ, ଆଉ ସେ ଜଣେ ଶିକ୍ଷକ। ଯୋଉ 5 ଜଣଙ୍କୁ ସେବା କାର୍ଯ୍ୟ ପାଇଁ ପ୍ରଭୁ ଦେଇଛନ୍ତି ମଣ୍ଡଳୀ ମଧ୍ୟରେ, ସେ 5 ଜଣ ମଧ୍ୟରେ ସେ ଦୁଇଟା ନୁହନ୍ତି। ସେ ଭାବବାଦୀର ସେବା କାର୍ଯ୍ୟ କରନ୍ତି ନାହିଁ, ଆଉ ସେ ପାଳକର ସେବା କାର୍ଯ୍ୟ କରୁନାହାନ୍ତି। ମଣ୍ଡଳୀ ସ୍ଥାପନ କରିଛନ୍ତି, ମଣ୍ଡଳୀକୁ ବଳିଷ୍ଠ କରିଛନ୍ତି, ମଣ୍ଡଳୀକୁ ଶିକ୍ଷା ଦେଇଛନ୍ତି, କିନ୍ତୁ ସେ ଏଟା ନିଜକୁ ପାଳକ ବୋଲି କହୁନାହାନ୍ତି। ସେ କଣ ବୋଲି କହୁଛନ୍ତି? ମୁଁ ପ୍ରଚାରକ, ମାନେ ମୁଁ ସୁସମାଚାର ପ୍ରଚାର କରେ। ମୁଁ ପ୍ରେରିତ ମାନେ ମୁଁ ମିଶନାରୀର ସେବା କାର୍ଯ୍ୟ କରେ। ଯେତେ ଆମେ ସାଧୁ ପାଉଲଙ୍କ ମିଶନାରୀ ଯାତ୍ରା ଗୁଡା ଦେଖୁଛୁ, ମିଶନାରୀ ଯାତ୍ରା ସମୟରେ ଅନେକ ମଣ୍ଡଳୀ ସ୍ଥାପିତ ହେଇଛି, ଅନେକ ମଣ୍ଡଳୀକୁ ସେ ଶିକ୍ଷା ଦେଇଛନ୍ତି, ଆଉ ସେ ଜଣେ ଶିକ୍ଷକ ଅଟନ୍ତି। ତାପରେ ସେ ପୁରୁଷମାନଙ୍କ ପାଇଁ ଟିକେ ଲେଖୁଛନ୍ତି, 8 ପଦ ପଢିବେ।
ଏଣୁ ମୋହର ଇଚ୍ଛା, ପୁରୁଷମାନେ ଶୁଚି ହସ୍ତ ଉତ୍ତୋଳନ କରି କ୍ରୋଧ ଓ ବିତର୍କ ବିନା ସର୍ବତ୍ର ପ୍ରାର୍ଥନା କରନ୍ତୁ।
ପୁରୁଷମାନେ କଣ କରନ୍ତୁ? ମଣ୍ଡଳୀର ସୁରକ୍ଷାରେ ମଣ୍ଡଳୀ ଲୋକମାନଙ୍କ ଅବଦାନ ରହିଛି। ସାଧୁ ପାଉଲ ତୀମଥିକୁ ଲେଖିବା ସମୟରେ କହୁଛନ୍ତି ଯେ ପୁରୁଷମାନେ କି ପ୍ରକାର ପ୍ରାର୍ଥନା କରିବା ଦରକାର, ଯେ ପୁରୁଷମାନେ ସେମାନେ ଶୁଚି ହସ୍ତ ଉତ୍ତୋଳନ କରି କ୍ରୋଧ ଓ ବିତର୍କ ବିନା ସର୍ବତ୍ର ପ୍ରାର୍ଥନା କରୁ। ଶୁଚି ହସ୍ତ, ଭାଇମାନେ ହାତ ଉଠାଇବା ସମୟରେ ମୋର ହାତ ଶୁଚି ଅଛି କି, ମୋ ଠାରେ କ୍ରୋଧ ଅଛି କି, ମୁଁ ବିତର୍କ ମଧ୍ୟ ଦେଇ ଗତି କରୁଛି କି? ଯଦି ଏ ପ୍ରକାର ଅଛି, ହସ୍ତକୁ ଟିକେ ସଫା କରିବା ଦରକାର। ତାପରେ ସେ ସ୍ତ୍ରୀ ଲୋକମାନଙ୍କ ପାଇଁ ଲେଖୁଛନ୍ତି, ମହିଳାମାନଙ୍କ ପାଇଁ ଲେଖୁଛନ୍ତି। ଆପଣ 9 ପଦରୁ 11 ପଦ ପର୍ଯ୍ୟନ୍ତ ପଢନ୍ତୁ।
ସେହି ପ୍ରକାରେ ମଧ୍ୟ ସ୍ତ୍ରୀମାନେ କେଶ ବିନ୍ୟାସ ଏବଂ ସୁବର୍ଣ୍ଣ କି ମୁକ୍ତା କି ମୂଲ୍ୟବାନ ବସ୍ତ୍ରରେ ଆପଣା ଆପଣାକୁ ଭୂଷିତ ନ କରି ଲଜ୍ଜା ଓ ସୁବୁଦ୍ଧି ସହକାରେ ପରିପାଟୀ ପରିଚ୍ଛଦ ପିନ୍ଧି ଧର୍ମପରାୟଣ ସ୍ତ୍ରୀମାନଙ୍କ ଉପଯୋଗୀ ସତ୍କର୍ମ ରୂପ ଭୂଷଣରେ ଆପଣା ଆପଣାକୁ ଭୂଷିତା କରନ୍ତୁ। ସ୍ତ୍ରୀ ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରି ମୌନ ଭାବରେ ଶିକ୍ଷା ଗ୍ରହଣ କରୁ।
ଏଠି କଣ ଲେଖାଯାଉଛି? ସ୍ତ୍ରୀ ମାନଙ୍କ ପାଇଁ 7ଟି ଅର୍ଣ୍ଣାମେଣ୍ଟ ସେ ଲେଖୁଛନ୍ତି। ଯୋଉ ଅର୍ଣ୍ଣାମେଣ୍ଟଟା ଆତ୍ମିକ ଅର୍ଣ୍ଣାମେଣ୍ଟ। ଅର୍ଣ୍ଣାମେଣ୍ଟ କହିଲେ ଭଉଣୀମାନେ ଭାବନ୍ତି ଏଇ ସୁବର୍ଣ୍ଣର ହାର ପିନ୍ଧିବା ବା ନେକଲେସ ପିନ୍ଧିବା, କାନଫୁଲ ପିନ୍ଧିବା, ନିଜକୁ ସଜାଇବା, ଏଇଟା ବାହ୍ୟିକ ଭୂଷଣ ହେଇପାରେ। କିନ୍ତୁ ଆତ୍ମିକ ମହିଳା ମାନଙ୍କ ପାଇଁ ସେ କେତୋଟି ଭୂଷଣ ସେ କହୁଛନ୍ତି। ସେ ପ୍ରକାର ମଧ୍ୟ ସ୍ତ୍ରୀ ମାନେ କେଶ ବିନ୍ୟାସ, ସୁବର୍ଣ୍ଣ କି ମୁକ୍ତା କି ବହୁମୂଲ୍ୟ ବସ୍ତ୍ର ଆପଣ ଆପଣଙ୍କୁ ଭୂଷିତ ନ କରି। ଦେଖିବେ, ଚର୍ଚ୍ଚରେ ଆଜିର ସମୟରେ ଆରାଧନା କମ। ଏବେ ଯୋଉ ପେସେଣ୍ଟ ୱିକ୍ ଚାଲିଛି, ଏଟା ପେସେଣ୍ଟ ୱିକ୍ ପରି ଲାଗୁନାହିଁ, କେତେଟା ଜାଗାରେ ଫ୍ୟାସନ ୱିକ୍ ଭଳିଆ ଲାଗୁଛି। ସୋମବାର ଦିନ କୋଉ ଶାଢୀ ପିନ୍ଧିବେ, ମଙ୍ଗଳବାର ଦିନ କୋଉଟା ପିନ୍ଧିବେ, ଧର୍ମ ଗୁରୁବାର ଦିନ କୋଉଟା ପିନ୍ଧିବେ, ଶୁଭ ଶୁକ୍ରବାର କୋଉଟା ପିନ୍ଧିବେ, ଶନିବାର ଦିନ କୋଉଟା ପିନ୍ଧିବେ, ପ୍ରଭୁ ଯୀଶୁ ପୁନରୁତ୍ଥିତ ହେବା ଦିନ ସକାଳେ କଣ ପିନ୍ଧିବେ, ଆଫ୍ଟରନୁନ ସର୍ଭିସରେ କଣ ପିନ୍ଧିବେ। କେବଳ ପୋଷାକ ପତ୍ରରେ ସୀମିତ ନ। ଏବେ ଆମେ ଏ ଦୁଃଖ ଭୋଗ କାଳରେ ଅନେକଙ୍କ ଘରେ ନନଭେଜ ଚାଲିଥିଲା, କେତେ ଘରେ ଭେଜ ଚାଲିଥିଲା। ଏବେ ସମସ୍ତେ ସଜାଡି ହେବେ, ନାଇଁ ନାଇଁ, ଅବି ଆମର ଖାଦ୍ୟର ଶୈଳୀ ବଦଳିବାର ଅଛି। ଏଠି ଆମେ ଦେଖୁଛୁ ସେ କଣ ଲେଖୁଛନ୍ତି, ସାତଟି ଅର୍ଣ୍ଣାମେଣ୍ଟ ଚିହ୍ନକ ରଖିଥାନ୍ତୁ ଭଉଣୀ ମାନେ। ପ୍ରଥମଟି ହଉଛି ଲଜ୍ଜା। ପ୍ରଥମ ଅର୍ଣ୍ଣାମେଣ୍ଟ ହଉଛି ଲଜ୍ଜା। ଦ୍ୱିତୀୟ ଅର୍ଣ୍ଣାମେଣ୍ଟ ହଉଛି ସୁବୁଦ୍ଧି। ଆଉ ତୃତୀୟଟା ହଉଛି ପରିପାଟି ପରିଚ୍ଛଦ ପିନ୍ଧି, ଉତ୍ତମ ପୋଷାକ ପରିଧାନ କରି। ଚତୁର୍ଥ ହଉଛି ଧର୍ମପରାୟଣ। ପଞ୍ଚମ ହଉଛି ସତ୍କାର୍ଯ୍ୟରେ ଆପଣ ଭୂଷିତ କରିବା। ଷଷ୍ଠ ହଉଛି ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବା। ସପ୍ତମ ହଉଛି ମୌନ ଭାବରେ ଶିକ୍ଷା ଗ୍ରହଣ କରିବା। ଏ ସାତଟି ବିଷୟକୁ ସାଧୁ ପାଉଲ ମଣ୍ଡଳୀର ବିଶ୍ୱାସୀ ଭଉଣୀ ମାନଙ୍କର ଆତ୍ମିକ ଅର୍ଣ୍ଣାମେଣ୍ଟ ଭାବରେ ସେ ଲେଖୁଛନ୍ତି, ଆତ୍ମିକ ଅର୍ଣ୍ଣାମେଣ୍ଟ ଭାବରେ ଲେଖୁଛନ୍ତି। ଆପଣ 3 ଅଧ୍ୟାୟରେ ଆସିବେ, ପଢନ୍ତୁ ଟିକେ, ତାର 1 ପଦରୁ ପଢି ପଢି ଆସନ୍ତୁ।
ଏହି କଥା ସତ୍ୟ, କେହି ଯଦି ଅଧ୍ୟକ୍ଷ ପଦ ପାଇବାକୁ ଆକାଂକ୍ଷା କରନ୍ତି, ତେବେ ସେ ଉତ୍ତମ କାର୍ଯ୍ୟ ବାଞ୍ଛା କରନ୍ତି। ଅତଏବ ଅଧ୍ୟକ୍ଷଙ୍କର ଅନିନ୍ଦନୀୟ ହେବା ଆବଶ୍ୟକ। ସେ ଅବଶ୍ୟ ଏକ ସ୍ତ୍ରୀର ସ୍ୱାମୀ, ମିତଭୋଗୀ, ସୁବୁଦ୍ଧି, ସଦାଚାରୀ, ଆତିଥ୍ୟ ପ୍ରିୟ ଓ ଶିକ୍ଷାଦାନରେ ନିପୁଣ ହେବେ। ମଦ୍ୟପାୟୀ କି ବିବାଦ ପ୍ରିୟ ନ ହୋଇ ବରଂ ମୃଦୁଶୀଳ, ନିର୍ବିରୋଧ ଓ ନିର୍ଲୋଭ ହେବେ। ନିଜ ପରିବାରକୁ ଉତ୍ତମ ରୂପେ ଶାସନ କରିବେ। ଗାମ୍ଭୀର୍ଯ୍ୟ ସହକାରେ ଆପଣା ସନ୍ତାନ ମାନଙ୍କୁ ବଶୀଭୂତ କରି ରଖିବେ। କେହି ଯେବେ ଆପଣା ପରିବାରକୁ ଶାସନ କରିବାକୁ ଜାଣେ ନାହିଁ, ତେବେ ସେ କିପରି ଈଶ୍ୱରଙ୍କ ମଣ୍ଡଳୀର ତତ୍ତ୍ୱ ନେବ? ସେ ନୂତନ ଶିଷ୍ୟ ହୋଇନଥିବ, କାଳେ ଅସାରଗର୍ବୀ ହୋଇ ଶୈତାନ ସଦୃଶ ଦଣ୍ଡଗ୍ରସ୍ତ ହେବେ।
ସେ କଣ ହେଇନଥିବ? ସେ ନୂତନ ଶିଷ୍ୟ ହୋଇନଥିବ। ଏଠି ଜଣେ ଖ୍ରୀଷ୍ଟିଆନ ଲିଡର, ସେ ପାଳକ ହୁଅନ୍ତୁ, ବିଶପ ହୁଅନ୍ତୁ, ଡିକନ ହୁଅନ୍ତୁ, ସେ କେମିତି ହେବା ଦରକାର ଏଠି ସେ ଲେଖୁଛନ୍ତି। ଅନିନ୍ଦନୀୟ ହେବେ, ସେ ଅବଶ୍ୟ ଏକ ସ୍ତ୍ରୀର ସ୍ୱାମୀ, ଭିତରେ ବି ଗୋଟେ ବାହାରେ ବି ଗୋଟେ ରହିବା ଦରକାର। ଆଉ ସେ ମିତ ଭୋଗୀ ହେବା ଦରକାର। ସେ ଅଳ୍ପରେ ଚଳିବା ପାଇଁ ଶିଖିବା ଦରକାର। ତାର ନିଜର ଖର୍ଚ୍ଚ ଅଳ୍ପ ରହିବା ଦରକାର। ସେ ସର୍ବଗିଳା ହେଇନଥିବ, ସେ ପରିମିତ ଭୋଗୀ ହେଇଥିବ। ସେ ଆଜିର ସମୟରେ ସବୁ ସମ୍ପତ୍ତି ଠୁଳ କରିବା, ଜମିବାଡି ସଞ୍ଚୟ କରିବା, ମିନିଷ୍ଟ୍ରି ନାଁରେ ନିଜକୁ ଏଷ୍ଟାବ୍ଲିଶ କରିବା ଆମେ ଦେଖୁଛୁ। ଯେତେବେଳେ ଜଣେ ଲୋକ ଲିଡରସିପକୁ ଯାଉଛି, କଣ ହେବା ଦରକାର? ସେ ମିତ ଭୋଗୀ ହେବେ, ସୁବୁଦ୍ଧି ହେବେ, ସଦାଚାରୀ, ଆତିଥ୍ୟ ପ୍ରିୟ। ଆମେ ଲୋକଙ୍କ ଘରେ ଆତିଥ୍ୟ ପାଇବା ପାଇଁ ପସନ୍ଦ କରୁ, କିନ୍ତୁ ଆମ ଘରେ ଲୋକ ଆସିଲେ ଆତିଥ୍ୟ କରିନଥାଉ। ଶିକ୍ଷାଦାନର ନିପୁଣ, ମଦ୍ୟପାୟୀ। ଏବେ ମଝିରେ ମୁଁ ଶୁଣୁଥିଲି, ଜଣେ ଲୋକଙ୍କୁ ଲିଡରସିପରେ ବାଛିଲେ, ସେ ଘୋଡା ମଦୁଆ। ଆଶ୍ଚର୍ଯ୍ୟ ଲାଗେ। ଆଉ ତାଙ୍କୁ ଯେଉଁମାନେ ବାଛିଥିଲେ, ସେମାନେ ମଧ୍ୟ ସେଇ ଶ୍ରେଣୀର ଲୋକ ଅଟନ୍ତି। ସେ ମଦ୍ୟପାୟୀ କି ବିବାଦ ପ୍ରିୟ ନ ହୋଇ ବରଞ୍ଚ ମୃଦୁଶୀଳ, ନିର୍ବିରୋଧ, ନିର୍ଲୋଭ ହେବେ। ନିଜ ପରିବାରକୁ ଉତ୍ତମ ଭାବରେ ଶାସନ କରିବେ, ଗାମ୍ଭୀର୍ଯ୍ୟ ସହକାରେ ସନ୍ତାନ ମାନଙ୍କୁ ବଶୀଭୂତ କରିବେ। ଏସବୁ ବିଷୟ ଲେଖାଯାଉଛି। ଗୋଟେ ଲିଡର୍ସର ଜୀବନରେ ରହିବା ନିହାତି ନିହାତି ଦରକାର।
ଏମାନେ ଏ ପ୍ରକାର ହେଲେ କଣ ହବ? ମଣ୍ଡଳୀ ସୁରକ୍ଷିତ ରହିପାରିବ। ଯଦି ଏମାନେ ନିଜେ ସୁରକ୍ଷିତ ନୁହନ୍ତି, ମଣ୍ଡଳୀ କେମିତି ସୁରକ୍ଷା କରିବ? ମଣ୍ଡଳୀ ସୁରକ୍ଷାର ଚାବିକାଠିଟା ସେ ତାଙ୍କୁ ବତାଉଛନ୍ତି କଣ କରିବା ଦରକାର। ପ୍ରଥମରେ ଭ୍ରାନ୍ତ ଶିକ୍ଷା ରକ୍ଷା କରିବେ, ଦ୍ୱିତୀୟରେ ମଣ୍ଡଳୀରେ ଥିବା ବିଶ୍ୱାସୀ ମାନଙ୍କୁ ଠିକ କରିବେ, ତାପରେ ମଣ୍ଡଳୀର ନେତୃତ୍ୱ ଯେଉଁମାନେ ନେବେ ସେମାନେ କିପରି ହେବା ଦରକାର ସେ ବିଷୟ ସେ ଲେଖୁଛନ୍ତି। ଆଉ ଆପଣ ଦେଖିବେ 4 ପର୍ବ ତାର ପ୍ରଥମ 3 ପଦ।
ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଲୋକମାନଙ୍କ କପଟପଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ସେହି ମିଥ୍ୟାବାଦୀ ମାନେ ବିବାହ ନିଷେଧ କରନ୍ତି, ପୁଣି ବିବିଧ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ନିମନ୍ତେ ଶିକ୍ଷା ଦିଅନ୍ତି। ବିଶ୍ୱାସୀ ଓ ସତ୍ୟ ଜାଣିଥିବା ଲୋକମାନଙ୍କ ଦ୍ଵାରା ଧନ୍ୟବାଦ ସହ ଭୋଜନ କରାଯିବା ନିମନ୍ତେ ଈଶ୍ୱର ଏସବୁ ତ ସୃଷ୍ଟି କରିଅଛନ୍ତି।
ସେ କଣ ଲେଖାଯାଉଛି ଯେ ଶେଷ କାଳରେ କେମିତି ଆସିବେ? ଆତ୍ମା ସ୍ପଷ୍ଟ ରୂପେ କହୁଛନ୍ତି। କଣ କହୁଛନ୍ତି ଯେ ଶେଷ କାଳରେ, ଉତ୍ତର କାଳରେ କେମିତି ଆସିବେ? ଭ୍ରାନ୍ତିଜନକ ଆତ୍ମା ଗୁଡିକ ପ୍ରତି ଭୂତମାନଙ୍କ ଶିକ୍ଷାରେ ମନୋଯୋଗ କରିବେ। କଣ କରିବେ? ବିବାହ ନିଷେଧ କରିବେ। ବିବାହ ନିଷେଧ ହଉଛି ଭୂତମାନଙ୍କର ଶିକ୍ଷାର ଗୋଟେ ଅଂଶ ଅଟେ। କାହିଁକି ବିବାହ କରିବେନି? ପ୍ରଭୁ ଯଦି ନିଜେ କହୁଛନ୍ତି ତୁମେ ବିବାହ କର ନାହିଁ, ତାହେଲେ କରନ୍ତୁ ନାହିଁ। କାହାରିକୁ ବିବାହ ନ କରିବା ପାଇଁ ବାଧ୍ୟ କରିବା ସେବାରେ କେତେ ପ୍ରମାଦପୂର୍ଣ୍ଣ ତାହା ଆମେ ଦେଖିଛୁ। ସେଇ ମିଥ୍ୟାବାଦୀ ମାନେ ବିବାହ ନିଷେଧ କରନ୍ତି। ଯେଉଁମାନେ ବିବାହ ନିଷେଧ କରୁଥିଲେ ସେମାନଙ୍କ ପରିସ୍ଥିତି ଆଜି ଆମେ ବୁଝିପାରୁଛୁ। ସେ କଣ କହୁଛନ୍ତି ତଳକୁ ତଳକୁ।
କାରଣ
ମଣ୍ଡଳୀରେ କି ପ୍ରକାର ଲୋକମାନେ ବ୍ୟବହାର କରିବା ଦରକାର, କିପରି ରହିବା ଦରକାର, ସେ ସମ୍ପର୍କ ସେ କହୁଛନ୍ତି। ଆଉ ସେ ତାଙ୍କୁ ମଧ୍ୟ ଦେଖିବେ ଆପଣ 4 ପର୍ବ ତାର 12 ପଦରେ, ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ ବିଶ୍ୱାସୀ ମାନଙ୍କ ଆଦର୍ଶ ସ୍ୱରୂପ ହୁଅ। ଗୋଟେ ପାଳକ ଆଦର୍ଶ ହେବା ଦରକାର। ଆଉ ଯେତେବେଳେ ସେ ଜଣେ ଯୁବାବସ୍ଥାରେ ରହିଥିବା ପାଳକ ଅଟନ୍ତି, ଆଉ ସେ କହୁଛନ୍ତି ମୁଁ ନ ଯିବା ପର୍ଯ୍ୟନ୍ତ ଶାସ୍ତ୍ର ପାଠ ଓ ଶିକ୍ଷାଦାନରେ ମନୋଯୋଗ କର। 16 ପଦ, ଆପଣା ବିଷୟରେ ଓ ଆପଣା ଶିକ୍ଷା ବିଷୟରେ ସତର୍କ ହୁଅ। ତାକୁ ସେ ସଚେତନ କରୁଛନ୍ତି କି ପ୍ରକାର ରହିବାକୁ ହବ। ତାପରେ 5 ଅଧ୍ୟାୟକୁ ଯଦି ଆସିବେ, ସାଧୁ ପାଉଲ ମଣ୍ଡଳୀରେ ଥିବା ବୟୋଜ୍ୟେଷ୍ଠ ମାନଙ୍କର କି ପ୍ରକାର ଯତ୍ନ ନେବାର ଅଛି, ତା ସହିତ ମଣ୍ଡଳୀର ଲୋକମାନେ ଭୋଗ ବିଳାସର ଆସକ୍ତ ନଥିବା ଅଛି। ମଣ୍ଡଳୀ ସୁରକ୍ଷାର ଚାବିକାଠିରେ ଏଇ କଥା ବି ଆସେ ଯେ ମଣ୍ଡଳୀର ବିଶ୍ୱାସୀ ମାନେ ସେମାନେ କେମିତି ରହିବା ଦରକାର, ଭୋଗ ବିଳାସର ଆସକ୍ତ ରହିବେ ନାହିଁ। 5 ପର୍ବ ତାର 6 ପଦ, କିନ୍ତୁ ଯେ ଭୋଗ ବିଳାସର ଆସକ୍ତ ସେ ଜୀବିତ ଥିଲେ ହେଁ ମୃତ ବୋଲି ଲେଖାଯାଉଛି। ଜୀବିତ ଥିଲେ ହେଁ ମୃତ ସେ। ଆଉ ଭ୍ରାନ୍ତ ଶିକ୍ଷା ଆସିଲେ ଧୀରେ ଧୀରେ କଣ ହୁଏ ଯେ ଲୋକମାନେ ଭ୍ରାନ୍ତିରେ ପଡିକି ଅବାଟରେ ଚାଲିଯାଆନ୍ତି। ତ ସେ ନୂତନ ଶିଷ୍ୟ ହେଇନଥିବେ କହିବା ସମୟରେ ସେ କଣ ଲେଖୁଛନ୍ତି 5 ପର୍ବ ତାର 22 ପଦରେ, ଅକସ୍ମାତ କାହାରି ଉପରେ ହସ୍ତାର୍ପଣ କର ନାହିଁ କିମ୍ବା ଅନ୍ୟମାନଙ୍କର ପାପର ସହଭାଗୀ ହୁଅ ନାହିଁ, ଆପଣାକୁ ସାଧୁ କରି ରଖ। ହସ୍ତାର୍ପଣ କର ନାହିଁ ମାନେ କଣ? କା ମୁଣ୍ଡରେ ହାତ ରଖି ପ୍ରାର୍ଥନା କର ନାହିଁ, ସେଇଟା ନୁହଁ। ସେଇଟା କଣ? ଦାୟିତ୍ୱ ଦିଅ ନାହିଁ। ସେବା କାର୍ଯ୍ୟରେ ହଠାତ୍ ଜଣେ ନୂଆ ଲୋକକୁ ହସ୍ତାର୍ପଣ କର ନାହିଁ। ଏଇ ଦିନ ମାନଙ୍କରେ ବାର ବୁଲା ଲୋକମାନଙ୍କୁ ଡାକିକି କଣ କରା, ଯୋଉମାନଙ୍କର ସେବା ପାଇଁ ଇଚ୍ଛା ନାହିଁ, ସେବା ପାଇଁ ମନ ନାହିଁ, ସେବକର ଜୀବନ ନାହିଁ, ଉଦ୍ଧାର ପ୍ରାପ୍ତ ନାହିଁ, କଳୁଷିତ ଜୀବନଧାରୀ ମାନଙ୍କୁ ମୁଁ ବଡ ହେବାର ଅଛି ବୋଲି ଡାକିକି ସେମାନଙ୍କୁ ହସ୍ତାର୍ପଣ କରିବା, ଏହା ବହୁତ ବଡ ସମସ୍ୟା ଅଟେ, ପ୍ରମାଦପୂର୍ଣ୍ଣ ବିଷୟ ଅଟେ। ପ୍ରମାଦପୂର୍ଣ୍ଣ ବିଷୟ ଅଟେ। କାରଣ ଆଜିର ସମୟରେ ମଣ୍ଡଳୀ ମଧ୍ୟରେ ଅନେକ ଉପାଧି ଗୁଡାକ ଲୋକ ପାଇବା ପାଇଁ ଚାହାନ୍ତି, ଆଉ ସେଇଥିପାଇଁ ତାଙ୍କୁ ପାଳକ ମାନଙ୍କର ଆବଶ୍ୟକ ଅଛି। ସେମାନେ କଣ କରନ୍ତି? ଲୋକମାନଙ୍କୁ ଡାକନ୍ତି, ଆସ ତୁମମାନଙ୍କୁ ମୁଁ ପାଳକ ଅଭିଷେକ କରିବି।
ହଠାତ୍ ସେମାନଙ୍କୁ ଡାକନ୍ତି, ଜାଣନ୍ତି ନାହିଁ ସେମାନଙ୍କୁ, ସେମାନଙ୍କ ସେବା କାର୍ଯ୍ୟ ବି ଦେଖି ନାହାନ୍ତି, ସେମାନଙ୍କୁ ଡାକି ସେମାନେ ହସ୍ତାର୍ପଣ କରନ୍ତି। ଏ ପ୍ରକାର ଏକ ପ୍ରମାଦର ବିଷୟ ଆମେ ଦେଖୁଛୁ। ଲେଖାଯାଉଛି, ଅକସ୍ମାତ କାହାରି ଉପରେ ହସ୍ତାର୍ପଣ କର ନାହିଁ, ଅନ୍ୟର ପାପର ସହଭାଗୀ ହୁଅ ନାହିଁ। ଜଣେ ଅକସ୍ମାତ ଅନ୍ୟମାନଙ୍କୁ ହସ୍ତାର୍ପଣ କରନ୍ତି, ସେମାନେ ସେମାନଙ୍କ ପାପର ସହଭାଗୀ ହୁଅନ୍ତି। ତାପରେ ପୁଣି ଥରେ ଶେଷ ଆଡକୁ ସେ ଭ୍ରାନ୍ତ ଶିକ୍ଷା ବିଷୟରେ ପୁଣି ଥରେ ଲେଖୁଛନ୍ତି। ସାଧୁ ପାଉଲଙ୍କ ପତ୍ରର ମୁଖ୍ୟ ବିଷୟ ଅଟେ ମଣ୍ଡଳୀକୁ ଭ୍ରାନ୍ତ ଶିକ୍ଷାରୁ ରକ୍ଷା କରିବା। ମଣ୍ଡଳୀ ସୁରକ୍ଷାର ଚାବିକାଠି କଣ ଅଟେ ଯେ ସେବକ ଜଣେ ବିଶ୍ୱସ୍ତ ଲୋକ ହେଇଥିବେ, ସେବକ ଜଣେ ଉତ୍ତମ ଲୋକ ହେଇଥିବେ, ଆଉ ବିଶ୍ୱାସୀ ମାନେ ମଧ୍ୟ, ପୁରୁଷ ମାନେ କେମିତି ରହିବା ଦରକାର, ମହିଳା ମାନେ କେମିତି ରହିବା ଦରକାର, ବିଧବା ମାନେ କେମିତି ରହିବା ଦରକାର, ସେ ଲେଖୁଛନ୍ତି। ଆଉ ତା ସହିତ ସେବକ ଜଣକ ମଧ୍ୟ ଶାସ୍ତ୍ର ପାଠରେ ଅଧିକ ସମୟ ମନୋଯୋଗ କରିବା ଦରକାର। ଆପଣ ଦେଖିବେ ଏଠି 6 ପର୍ବ ତାର 3 ପଦରେ ମୁଁ ପଢୁଛି, ଦେଖନ୍ତୁ। କେହି କେହି ଭିନ୍ନ ପ୍ରକାର ଶିକ୍ଷା ଦେଇ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହିତଜନକ ବାକ୍ୟ ଓ ଈଶ୍ୱର ପରାୟଣତା ଅନୁଯାୟୀ ଶିକ୍ଷା ସ୍ୱୀକାର ନ କରେ, ତେବେ ସେ ଅସାର ଗର୍ବୀ ଓ ଅଜ୍ଞାନ, ପୁଣି ବାଦାନୁବାଦ ଓ ବାଗଯୁଦ୍ଧରେ ମତ୍ତ, ସେଥିରେ ଈର୍ଷା ଓ ବିବାଦ, ପରନିନ୍ଦା, କୁତ୍ସିତ ସନ୍ଦେହ ଏସବୁ ବାହାରେ। ପୁଣି ସେମାନେ ଈଶ୍ୱର ପରାୟଣତାକୁ ଲାଭର ବିଷୟ ବୋଲି ମନେ କରନ୍ତି। କଣ କରନ୍ତି? ସେବା କାର୍ଯ୍ୟ ସେମାନଙ୍କ ପାଇଁ ଗୋଟେ ଲାଭର ବିଷୟ ଅଟେ। ଲାଭ। କେତେ ଜଣ ପ୍ରଭୁଙ୍କ ପାଇଁ ବଞ୍ଚନ୍ତି ଆଉ କେତେ ଜଣଙ୍କୁ ବଞ୍ଚିବା ପାଇଁ ପ୍ରଭୁ ଦରକାର। କେତେ ଜଣ ଯୀଶୁଙ୍କ ପାଇଁ ବଞ୍ଚନ୍ତି ଆଉ ବଞ୍ଚିବା ପାଇଁ କେତେ ଜଣଙ୍କୁ ଯୀଶୁ ଦରକାର। ସେମାନେ ଏଇ ଗୋଷ୍ଠୀର ଆସନ୍ତି। ସେମାନେ କଣ କରନ୍ତି? ସେବା କାର୍ଯ୍ୟକୁ ଲାଭର ବିଷୟ ମନେ କରନ୍ତି ଆଉ ବିଭିନ୍ନ ପ୍ରକାର ଶିକ୍ଷା ଦିଅନ୍ତି। ସେ କଣ କହୁଛନ୍ତି 6 ପଦରେ? ଈଶ୍ୱର ପରାୟଣତା ସନ୍ତ ସ୍ୱଭାବ ଯୁକ୍ତ ହେଲେ ପ୍ରକୃତରେ ଲାଭଜନକ। ତା ତଳକୁ ସେ ଲେଖୁଛନ୍ତି, ଏଣୁ 8 ପଦରେ, ଏଣୁ ଅନ୍ନ ବସ୍ତ୍ର ଥିଲେ ଆମମାନଙ୍କ ନିମନ୍ତେ ଯଥେଷ୍ଟ, ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି ସେମାନେ ପରୀକ୍ଷା ଓ ଫାନ୍ଦରେ ପଡ଼ିବେ ସେମାନେ, ଆଉ ନିଜେ ବିନାଶ ରୂପ ସାଗରରେ ମଗ୍ନ ହେବେ। ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଏଇଟା ଲେଖିଲା ପରେ ସାଧୁ ପାଉଲ ତାଙ୍କର ଆତ୍ମିକ ପୁତ୍ର ତିମୋଥିକୁ କଣ ବୋଲି କହୁଛନ୍ତି? କିନ୍ତୁ ହେ ଈଶ୍ୱରଙ୍କ ଲୋକ, ତୁମ୍ଭେ ଏଇ ସବୁରୁ ପଳାୟନ କରି ଧାର୍ମିକତା, ଈଶ୍ୱର ପରାୟଣତା, ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ ଓ ସହିଷ୍ଣୁତାର ଅନୁଗାମୀ ହୁଅ। ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ପ୍ରାଣପଣ କର। ଆଉ ସେଇଠି ଗୋଟେ ବହୁତ ବଡ କଥା ଲେଖନ୍ତି ସାଧୁ ପାଉଲ 16 ପଦରେ, ଯେ ଏକମାତ୍ର ଅମର ଅଗମ୍ୟ ଜ୍ୟୋତିର୍ନିବାସୀ, ଯାହାଙ୍କୁ କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ ବା ଦେଖିପାରେ ନାହିଁ। କଣ? ଯାହାଙ୍କୁ କେହି କେବେ ଦେଖି ନାହିଁ ବା ଦେଖିପାରେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯୋହନ ତାର 1 ପର୍ବ 18 ପଦ ଲେଖାଯାଉଛି, ତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ତାପରେ ସେ କଣ ବୋଲି କହୁଛନ୍ତି ତିମୋଥିଙ୍କୁ 10:20 ପଦରେ, ହେ ତିମୋଥି, ତୁମଠାରେ ଯାହା ସମର୍ପିତ ହୋଇଅଛି ତାହା ରକ୍ଷା କର, ତାହା ରକ୍ଷା କର। ଏଇ ପୁସ୍ତକରେ ଆମେ ଗୋଟେ କଥା ଦେଖୁଛୁ ଯେ ସାଧୁ ପାଉଲ ତିମୋଥିଙ୍କୁ ସେ ସ୍ପଷ୍ଟ ଭାବରେ ଚେତେଇ ଦଉଛନ୍ତି ଯେ ମଣ୍ଡଳୀକୁ କେମିତି ସୁରକ୍ଷା କରିବାକୁ ହବ। ଆମେ ପ୍ରଥମ ଅଧ୍ୟାୟରେ ଦେଖିଲୁ ସେ ବିଭିନ୍ନ ଶିକ୍ଷା ବିଷୟରେ ସଚେତନ କରାଉଛନ୍ତି। 2 ଆଉ 3 ଅଧ୍ୟାୟରେ ପବ୍ଲିକ ୱର୍ସିପ କେମିତି ହେବା ଦରକାର, ପୁରୁଷମାନେ କେମିତି ହେବା ଦରକାର, କେମିତି ଆରାଧନା କରିବେ, ସ୍ତ୍ରୀ ଲୋକମାନେ କେମିତି ଆରାଧନା କରିବେ, ଆଉ ନେତୃବର୍ଗ କି ପ୍ରକାର ରହିବା ଦରକାର, ସେ 2 ଆଉ 3 ଅଧ୍ୟାୟରେ ଆମେ ତାହା ଦେଖୁଛୁ। ଆଉ 4 ଅଧ୍ୟାୟରେ ଭ୍ରାନ୍ତ ଶିକ୍ଷାରୁ କେମିତି ସଚେତନ ରହିବା ସେଇ କଥା ଲେଖୁଛନ୍ତି। 5 ଅଧ୍ୟାୟରେ ସେ ଲେଖୁଛନ୍ତି ଚର୍ଚ୍ଚରେ କେମିତି ଡିସିପ୍ଲିନ ଆମେ ରହିବା ଦରକାର, ଚର୍ଚ୍ଚରେ ଗୋଟେ ଡିସିପ୍ଲିନ ରହିବ, ସେଇ କଥା ସେ ଲେଖୁଛନ୍ତି। ଯେ ପରିବାର ଆମେ ଯତ୍ନ ନେବାର ଅଛି, ବୟସ୍କ ମାନଙ୍କ ଯତ୍ନ ନେବାର ଅଛି, ଘର ଘର ବୁଲି ପରଚର୍ଚ୍ଚା ନ କରିବାକୁ ସେ ପରାମର୍ଶ ଦିଅନ୍ତି ମହିଳାମାନଙ୍କୁ ବିଶେଷ କରି। ଚର୍ଚ୍ଚରେ ଗୋଟେ ଡିସିପ୍ଲିନ ରହିବା ଦରକାର। ଆଉ ଷଷ୍ଠ ଅଧ୍ୟାୟରେ ଗୋଟେ ପାଳକର ଡ୍ୟୁଟି କଣ ସେଇ କଥା ସେ ଲେଖୁଛନ୍ତି। ତୁମେ କଣ କର, ଯେ ଭ୍ରାନ୍ତ ଶିକ୍ଷାରୁ ଦୂରରେ ରୁହ, ଅସାର ଯୁକ୍ତିତର୍କରୁ ଦୂରରେ ରୁହ, ଆଉ ତୁମକୁ ଯାହା ଦିଆଯାଇଛି ସେଥିରେ ତୁମେ ଲାଗି ରୁହ, ଏ ଧନ ଲୋଭରେ ଆସକ୍ତ ହୁଅ ନାହିଁ। ଯେଉଁମାନେ ଧନ ଲୋଭ ସକାଶେ ସେବା କାର୍ଯ୍ୟ କରନ୍ତି, ସେମାନଙ୍କ ଠାରୁ ପୃଥକ ରୁହ। କାରଣ ସେବା କାର୍ଯ୍ୟ ଧନ ଉପାର୍ଜନର ଗୋଟେ ଉପାୟ ନୁହଁ, ଏହା ବ୍ୟବସାୟ ନୁହଁ। ସେବା କାର୍ଯ୍ୟକୁ ବ୍ୟବସାୟୀକରଣ କରାଯିବା ଉଚିତ ନୁହଁ। କିଛି ଲୋକ ସେବା ପାଇଁ ଅର୍ଥ ସଂଗ୍ରହ କରନ୍ତି, ଆଉ କେତେ ଜଣ ଅର୍ଥ ସଂଗ୍ରହ କରନ୍ତି ସେବା ପାଇଁ, ମାନେ ସେବା ନାଁରେ ଅର୍ଥ ସଂଗ୍ରହ କରାଯାଏ। ଆମେ ସଚେତନ ହେବା ଦରକାର। ଏ ସକଳ କଥା ସାଧୁ ପାଉଲ ତାଙ୍କର ଆତ୍ମିକ ପୁତ୍ର ତିମୋଥିକୁ ଲେଖୁଛନ୍ତି। ମଣ୍ଡଳୀ ସୁରକ୍ଷାର ଚାବିକାଠି ସେ ତାଙ୍କ ହାତରେ ଦଉଛନ୍ତି। ଭ୍ରାନ୍ତ ଶିକ୍ଷା ରକ୍ଷା ପ୍ରାପ୍ତ ହେବ, ଆଉ ମଣ୍ଡଳୀରେ ବିଶ୍ୱାସୀ ମାନେ ଆଉ ସେବକ ମାନଙ୍କର ଜୀବନଶୈଳୀ କି ପ୍ରକାର ରହିବା ଦରକାର, ଭ୍ରାନ୍ତ ଶିକ୍ଷାର କି ପ୍ରକାର ପୃଥକ ରହିବା ଦରକାର, ଆଉ ନିଜେ ସେବକ ଭାବରେ କେମିତି ରହିବା ଦରକାର, ଗୋଟେ ଚାବିକାଠି ସେ ଦଉଛନ୍ତି। ଏଇଟା ହଉଛି କି ମଣ୍ଡଳୀ ସୁରକ୍ଷା କରିବା ପାଇଁ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ସମସ୍ତେ ଅଙ୍ଗାଙ୍ଗୀ ଭାବରେ ଜଡିତ ଅଟୁ। ଖ୍ରୀଷ୍ଟ ମସ୍ତକ ଅଟନ୍ତି ଆଉ ଆମେ ଶରୀର ଅଟୁ। ପୁରୁଷମାନେ କିପରି ଆରାଧନା କରିବେ, ମହିଳାମାନେ କିପରି ଆତ୍ମିକ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବେ, ଆଉ ସେବକମାନେ କି ପ୍ରକାର ରହିବା ଦରକାର, ସେ ସମ୍ପର୍କ ସେ ଲେଖୁଛନ୍ତି। ଆଉ ଚତୁର୍ଥ ଅଧ୍ୟାୟରେ ଭ୍ରାନ୍ତ ଶିକ୍ଷାରୁ ସାବଧାନ ହେବା ପାଇଁ କହୁଛନ୍ତି। ଆଉ ଶେଷ ଆଡକୁ ତିମୋଥିକୁ କହୁଛନ୍ତି, ତିମୋଥି, ତୁମଠାରେ ଯାହା ସମର୍ପିତ ହେଇଛି ତାକୁ ତୁମେ ରକ୍ଷା କର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛୁ। ପ୍ରଥମ ତିମୋଥି ଅଧ୍ୟୟନ କରିବା ପାଇଁ ଦେଲ ପ୍ରଭୁ। ମଣ୍ଡଳୀ ସୁରକ୍ଷାର ଚାବିକାଠି, କେମିତି ଗୋଟେ ପାଷ୍ଟରାଲ କେୟାର ନେବା ଦରକାର, ତାହା ଆପଣ ଆମମାନଙ୍କୁ ବୁଝିବା ପାଇଁ ଦେଲ ପ୍ରଭୁ। ପାଳକ ଆଉ ମଣ୍ଡଳୀର ବିଶ୍ୱାସୀ ମାନଙ୍କର ଦାୟିତ୍ୱ କଣ ଅଟେ, ଆମେ କିପରି ଜୀବନ ଯାପନ କରିବା ଦରକାର ପ୍ରଭୁ, ତା ଶିକ୍ଷା ଦେଇଥିବାରୁ ଧନ୍ୟବାଦ ଦଉଛି। ପ୍ରଭୁ, ଆଜିର ସେବା କାର୍ଯ୍ୟରେ ତିମୋଥି ମାନଙ୍କୁ ଉଠାଅ ପ୍ରଭୁ, ଯେପରି ସେମାନେ ଉତ୍ତମ ଜୀବନ ଯାପନ କରିବା ସହିତ ସେମାନଙ୍କ ହସ୍ତରେ ଯାହା ସମର୍ପିତ ହେଇଛି ତାହାକୁ ସେମାନେ ସୁରକ୍ଷା କରିପାରିବେ। ଧନ୍ୟବାଦ ଦଉଛି ଶିକ୍ଷା ପାଇଁ। ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି,